ଓଡ଼ିଶାର ବିଭିନ୍ନ ସ୍ଥାନରେ ନିର୍ବାଚନୀ ହିଂସା। କେଉଁଠି ବୋମା ତ କେଉଁଠି ବୁଲୁଛି ଖଣ୍ଡା। ଦକ୍ଷିଣରେ ଗଡ଼ିଲା ମୁଣ୍ଡ, ଉପକୂଳରେ ଫୁଟିଲା ବୋମା। ପଶ୍ଚିମରେ ପ୍ରାର୍ଥୀଙ୍କ ଅପହରଣ ଅଭିଯୋଗ। ଖଲିକୋଟ ହତ୍ୟାକାଣ୍ଡର ତଦନ୍ତ ପାଇଁ ଏସ୍ଆଇଟି ଗଠନ। ଆଇନ ଶୃଙ୍ଖଳା ତଦାରଖ କରିବେ ଏଡିଜି ଆର୍.କେ. ଶର୍ମା। ବିଶାଲ ଦାସଙ୍କୁ IT ବିଭାଗର ପଚରାଉଚରା। ଦୀର୍ଘ 4 ଘଣ୍ଟା ଜେରା କଲେ IT ଅଧିକାରୀ। ଏକ ଘରୋଇ ହୋଟେଲରେ ଥିବାବେଳେ ଚଢ଼ାଉ କରିଥିଲା IT team. ବିଶାଲଙ୍କ ଜଣେ ସହଯୋଗୀଙ୍କୁ ଅଟକ ରଖିଥିବା ସୂଚନା। ବଲାଙ୍ଗୀର ଇନ୍ଦ୍ରପ୍ରସ୍ଥ ହୋଟେଲରୁ ଯୁବକଙ୍କ ସନ୍ଦିଗ୍ଧ ଅବସ୍ଥାରେ ମୃତଦେହ ଉଦ୍ଧାର। ବାଥରୁମରୁ ମିଳିଲା ମୃତଦେହ। ହୋଟେଲରେ ଥିବା ମୃତ ଯୁବକଙ୍କ ସାଙ୍ଗ ଫେରାର ଥିବାରୁ ହତ୍ୟା ସନ୍ଦେହ। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ତଦନ୍ତ ଆରମ୍ଭ। ବିଜେପିର ରଣନୀତି ବଦଳିବା ପରେ ବଢୁଛି ନିର୍ବାଚନୀ ତାତି। କେନ୍ଦ୍ରୀୟ ନେତାଙ୍କ ଫୋକସରେ ଓଡ଼ିଶା। ଶାଣିତ ଆକ୍ରମଣ ସହ ନିର୍ବାଚନ ସଭାରେ ରଣହୁଙ୍କାର। 19 ସନ୍ଧ୍ୟାରେ ପୁଣି ଓଡ଼ିଶା ଆସୁଛନ୍ତି ମୋଦି। 20ରେ ପୁରୀରେ ରୋଡ ଶୋ। ନବୀନ କହିଲେ ପଡ଼ିବନି ପ୍ରଭାବ। ପଶ୍ଚିମ ଓଡ଼ିଶା ସମେତ ବିଭିନ୍ନ ସ୍ଥାନରେ ନବୀନଙ୍କ ମାରାଥନ ପ୍ରଚାର। ସମ୍ବଲପୁର ପରେ ନାକଟି ଦେଉଳରୁ ବିରୋଧୀଙ୍କୁ କଡ଼ା ସମାଲୋଚନା କଲେ ବିଜେଡି ସୁପ୍ରିମୋ। ଜନସଭାକୁ ସମ୍ବୋଧନ କରି କହିଲେ, ମିଛ କହୁଛନ୍ତି ବିରୋଧୀ। ରାଉରକେଲାରେ ବର୍ଷିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ନିର୍ବାଚନୀ ମଞ୍ଚରେ 75 ବିଧାନସଭା, 15 ଲୋକସଭା ଆସନ ଦଖଲ ପାଇଁ ଦମ୍ଭୋକ୍ତି। ଏପଟେ ବିଜେଡି ନେତା ପାଣ୍ଡିଆନଙ୍କ ଦାବି, ପୁଣି ଥରେ ନବୀନ ହେବେ ମୁଖ୍ୟମନ୍ତ୍ରୀ। ପାଚେରୀ ଡେଇଁ ବାଡ଼ି ଭିତରକୁ ପଶିଗଲା ବାଘ। 4 ଘଣ୍ଟା ଧରି ବାରିପଦାର ଆତଙ୍କ ଖେଳାଇଲା କଲରା ପତରିଆ। ବୁଢ଼ୀ ଖମାରୀ ଅଞ୍ଚଳରେ ଟ୍ରାଙ୍କୁଲାଇଜ କରି କାବୁ କଲା ବନ ବିଭାଗର ରେସ୍କ୍ୟୁ ଟିମ୍। ସ୍ଥାନୀୟ ବାସିନ୍ଦା ଭୟଭୀତ। ଅଧିକ ଲୁଣ ଖାଉଛନ୍ତି କି? ହୋଇଯାଆନ୍ତୁ ସାବଧାନ, ସତର୍କ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମାତ୍ରାଧିକ ଲୁଣ ନେଇଯାଇପାରେ ଜୀବନ। ହୃଦଘାତ, ବ୍ରେନ୍ ଷ୍ଟ୍ରୋକ୍, କିଡନୀ ରୋଗ ଆଶଙ୍କା। ଦିନକୁ 5 ଗ୍ରାମରୁ କମ୍ ଲୁଣ ଖାଇବାକୁ ପରାମର୍ଶ ଦେଲେ ବିଶେଷଜ୍ଞ।